ରେ।
ଜୟ ଜଗନ୍ନାଥ ୱାର୍ଲଡ ଫେମସ ଡାଇଲଗ ଆମର।
ଜୟ ଭାଇ ରସଗୋଲା ଆମର।
ରେଡି।
ହେଇଗଲା।
ଭାଇଙ୍କର ବ୍ଲଗ ଦେଖନ୍ତୁ, ସବୁବେଳେ ଲାଇକ୍ ମାରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଜୟ ଶ୍ରୀରାମ ସମସ୍ତଙ୍କୁ welcome କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଇଣ୍ଟ୍ରୋ ସୁଟ୍ କରିବା ପାଇଁ ଭୁଲ ଯାଇଥିଲି, ସେଇଥିପାଇଁ ମୁଁ ଇଣ୍ଟ୍ରୋ ଏବେ ସୁଟ୍ କରୁଛି। ତ ଏଇ ବ୍ଲଗ୍ଟା ହେଉଛି ବହୁତ ଦିନ ପରେ ମୁଁ ପୁରୀ ଯାଇଥିଲି। ତମମାନେ ତ ଜାଣିଛ, ଜଗନ୍ନାଥଙ୍କ ମନ୍ଦିର ଡୋରି ନ ଲାଗିଲେ ତମମାନେ ଯାଇପାରିବନି। ତ ବହୁତ ଦିନ ପରେ ମୁଁ ପୁରୀ ଯାଇଥିଲି ଆଉ ପୁରୀରେ ଗୋଟେ ଛୋଟ ମିଟଅପ୍ଟେ ବି ହେଇଥିଲା। ତ ବ୍ଲଗ୍ଟା ବହୁତ ହି ବଢ଼ିଆ ହେଇଛି, ତମମାନେ ବ୍ଲଗ୍ଟା ଦେଖିଲେ ଜାଣିପାରିବ। ତ ବେଶୀ ଲେଟ୍ ନ କରିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବ୍ଲଗ୍ଟା ଦେଖ, ତମମାନେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଅ। ତ let's start. ତ ଘରୁ ଆମେ ବାହାରି ଗଲୁ। ଏ ହାରାମ ଦାଦା, ଗୋଟେ ହାରାମ ଦାଦାକୁ ଦେଖୁଛି ଆଜି। ହାରାମ ଦାଦା ସେ କ୍ୟାମେରା, ସେ ଆର ହାରାମ ଦାଦା, ଆଉ ମୁଁ ସବୁଠୁ ବଡ଼ ହାରାମ ଦାଦା।
ଦେଖେଇ ଦଉଛି ମୋ ନିଜ ମୁହଁଟା ନିଜେ। ବଡ ଆରାମ।
ହାରାମ ଚୋଦା ମାନଙ୍କର ଓସ୍ତାଦ।
ଓସ୍ତାଦ। ଆଜି ଡୋରି ଲାଗିଛି, ମାନେ ଜଗା ଦର୍ଶନ ଆଜି ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ରାସ୍ତା ସାରା ଯାହା ଯାହା ବି ହବ ତମମାନେ ତ ସେୟାର କରିବ, ତମମାନେ ଦେଖିବ, ତମ ବିଦ୍ୟାରଣ ତମମାନେ ଦେଖିବ ହେଲା।
ଖାଲି ଦେଖିଲେ ବି ହବନି, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ବି କରିକି କହିବ।
ଆରେ ଏବେଠୁ କହିଦେଲେ ଲାଭ କଣ?
ମୁଁ ଜାଣିଛି ଟିକେ ଭାଇ ଟିକେ ରହ, ଟିକେ କହିବ। ମୁଁ କହିଲା ବେଳେ ଇଏ ଗୋଟେ କିଛି ନା କିଛି ମୋ ଭଉଣୀ ସେବେଳେ ସେ ଷ୍ଟାର୍ଟିଂରୁ
ଆରେ ସିଏ ଗୋଟେ ଏବେଠୁ କହିଦେଉଛି ଲାଇକ୍, କମେଣ୍ଟ, ସେୟାର।
କ'ଣ ହଁ ଗୋଟେ କ୍ୟାମେରା ଭିତରେ ପଶି ଯାଉଛି
ଆରମ୍ଭରୁ ଗୋଟେ ଇଣ୍ଟ୍ରୋ ଟାଇମରେ ଗୋଟେ ଦବ ନା ନାଇଁ?
ଆସୁନା।
ସେ। କ'ଣ ହେଲା ର ସେ ମୁଁ ଜାଣିଛି ଟିକେ ଇରେଗୁଲାର ହେଇଯାଉଛି ଭାଇ, ଟିକେ ଦେହ ଭଲ ନଥିଲା। ଏବେ ପୁରା ଦେହ ପୁରା ରେଡ଼ି, ଏବେ ରେଗୁଲାର ବ୍ଲଗ୍ସ ଆସିବ। ସବସ୍କ୍ରାଇବ୍ କରିକିନା
ମାସକୁ ମାସକୁ ଦିଥର ତ ଦେହ ଖରାପଟା ଥୁଆ।
କ'ଣ କରିବା, ବର୍ଷା ହେଉଛି ଯେତେ ଜୋରେ, ଆଉ ବର୍ଷାରେ ମୁଁ ଟିକେ ଭିଜିଗଲା, ଟିକେ ଇସନଫୁଲିଆ ଦେହଟା ନା ମୋର।
ତତେ କିଏ କହୁଛି ଭିଜିବାକୁ? ତୁ ଘରେ ବସୁନୁ।
ଆରେ ବର୍ଷାରେ ଯଦି ଭିଜିବିନି ତାହେଲେ ମନର ମଇନାକୁ କେମିତି ଖୋଜିବି ରେ? ତ ଏଠୁ ଆମେ ବାହାରିବା। ଏଇଟା ହେଉଛି ମୋ ଘର ପାଖ ଲୋକେସନ, ମାନେ ଦୋକାନଟା।
କହିଲୁନି ଘରଠୁ ଷ୍ଟାର୍ଟ କରିଦେଇଥାନ୍ତେ।
ସିଏ କହିଲା ଟିକେ କ'ଣ ଗଞ୍ଜେଇ ଟିକେ
ଚାହା, ସରି, ଚାହା ଟିକେ ପିଇକି ଯିବା ପାଇଁ ମୁଁ କହିଲି।
କଣ ପିଇବ? ଚାହା। ତୁ ଏବେ ରିସେଣ୍ଟ
ଆଉ ସେ ଯୋଉ ଟୋକା କ୍ୟାମେରା ଧରିଛି, ଚରସ ମାରି ଦେଇକି ହେଇଛି ମୋ ଘରୁ।
ଚରସ ମାନେ ଭାବ ଚରସ ଫ୍ୟାକ୍ଟ୍ରି କରିଛି ଏଠୁ।
ତ ଯାହା ଯାହା ବି ହବ ବ୍ଲଗ୍ରେ ତମମାନଙ୍କୁ ପୁରା ଏଣ୍ଡ ଯାଏଁ ଦେଖିବ ବ୍ଲଗ୍ଟା, ଜମା ବି ସ୍କିପ୍ କରିବନି। ଆଜି ଗୋଟେ ଛୋଟ ମିଟଅପ୍ ବି ଅଛି, ସେ ବିଷୟରେ ବି କହିବି ଆଗକୁ ତମକୁ। ତ ବ୍ଲଗ୍ର ପୁରା ଏଣ୍ଡ ଯାଏଁ ଦେଖିବ। ତ ଆମେ ଆସିକି ବାଟ ମଙ୍ଗଳା ପାଖରେ ପହଞ୍ଚିଗଲେ। ଏବେ ଯିବା ମାଆଙ୍କୁ ଦର୍ଶନ କରିବା, ଭିତରକୁ ଯିବା। କେତେ ଦିନ ପରେ ଆସିଲି ରେ ପୁରୀ।
ବହୁତ ଦିନ ପରେ।
ମନ୍ଦିର ଭିତରକୁ ଯିଏ ଝୁଆରିକିନା ଆସିବା ଯାଇକି ଚାଲ। ତ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଡ଼ିଟା ଟିକେ ପାର୍କ କରିଦେବା, ପାର୍କ କରିଦେଇକିନା ତାପରେ ଭିତରକୁ ଯିବା। ମୋବାଇଲ ତ ଆଲାଉ ନାହିଁ, ମୋବାଇଲଟା ରଖିଦେଇକିନା ଯିବା, ଜଗା ଦର୍ଶନ କରିକିନା ଆସିବା। ବହୁତ ଦିନ ପରେ ଆସିଲି। ମନ ଭିତରେ ଯେତେ ଦୁଃଖ କଷ୍ଟ ଅଛି ସବୁ ଆଜି ତା ପାଖରେ କହିଦେବି। ଆଜି ଫୋନଟା ବି ରଖିଦେବା, ତାପରେ ଯିବା ଦର୍ଶନ କରିକି ଆସିବା। ଦର୍ଶନ କରିକି ଆସିଲା ପରେ ତମମାନଙ୍କ ସହିତ କଥା ହବା। ମନ୍ଦିର ଗୋଟେ ଏମିତି ଜାଗା, ପୁରୀ ଆସିଲେ ଜଗନ୍ନାଥ ମନ୍ଦିର ଯିବା ପାଇଁ ଜମା ଇଚ୍ଛା ହୁଏନି।
ହେଲମେଟ ଛାଡ଼ିକି ଯାଇଥାନ୍ତା।
ତ ଆମର ମନ୍ଦିର ଦର୍ଶନ ସରିଗଲା, ଏବେ ଏଇନା ବାହାରିବା, ବାହାରିକି ଯାଇକିନା ଖାଇବା। ଭୋକ ହେଲାଣି ବହୁତ ଜୋରସେ। ମୁଁ ସକାଳୁ କିଛି ଖାଇନଥିଲି, ଗାଧେଇ ପଡ଼ିକିନା ପଳେଇ ଆସିଥିଲି। ତ ଯାଇକିନା ଖାଇବା ଗୋଟେ। ଏଇ କୋଉଠି ଖାଇବା କିରେ?
ରେଷ୍ଟୁରାଣ୍ଟ ଗୋଟେ ଖାଇବା
ବାଡ଼ି ମନ୍ଦିର ଭିତରେ ଗୋଟେ ପସନ୍ଦ କରିଦେଇଥିଲା। କଣ କହିବି, ଗୋଟେ ଭଗବାନ ଜାଗାରେ ବି ଟିକେ ହେଇଗଲା।
ଭାଇଙ୍କର ବ୍ଲଗ ଦେଖନ୍ତୁ, ସବୁବେଳେ ଲାଇକ୍ ମାରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ତ ବହୁତ ଖୋଜିଲା ପରେ ପୁରୀରେ ଗୋଟେ ଜାଗାରେ ହୋଟେଲଟେ ପାଇଲି। ଏ ମେଣ୍ଢା କିଛି ଜାଣିନି। ତ ଏଇଠି ଆମେ ଖାଇଦେବୁ। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇସାରିଲି, ନହେଲେ ପେଟ ଅଶାନ୍ତ ହେଇଗଲାଣି ମୋର ପୁରା। ଆଉ ଇଏ ସବୁ ଲାଟେଷ୍ଟ ନ୍ୟୁଜ୍ ଦେଖୁଛି, ମୋତେ ଲାଗୁଛି ଭାସ୍କର ଗୋଟେ କାମ ମିଳିବ। ଜ୍ୟୋତିର୍ମୟୀ ଦିଦି, ତମେ ଦେଖୁଥିବ ଯଦି ବ୍ଲଗ୍, ତ ଏକୁ ଗୋଟେ କାମ ଦିଅ ଭାସ୍କରରେ, ଇଏ ଭାସ୍କରରେ ରହିବ। ତ ଅର୍ଡ଼ର ଦେଇଦେ, ସେ ତାର ଅର୍ଡ଼ର ଦଉ। ଖାଇସାରି ତମମାନଙ୍କ ସହିତ କଥା ହେଉଛି। ଆଉ ପୁରୀରେ ଆଜି ଗୋଟେ ଛୋଟ ମିଟଅପ୍ଟେ ଅଛି। ମିଟଅପ୍ଟେ କ'ଣ, ମାନେ ଯେତେବେଳେ ମୁଁ ପୁରୀ ଆସିକି ପଳାଏ ସେତେବେଳେ ବହୁତ ଜଣ ମେସେଜ କରନ୍ତି, ଭାଇ ପୁରୀ ଆସିଲା ଜଣେଇଲନି। ତ ସେଥିପାଇଁ ମୁଁ କାଲି ଗୋଟେ ଷ୍ଟୋରି ଦେଇଥିଲି କି କେଉଁ କେଉଁମାନେ ଦେଖା କରିବା ପାଇଁ ଚାହୁଁଛ।
ପ୍ଲେନ୍ ସାଧା ମିଲ୍ କ'ଣ
ତ ଗୋଟେ ପୋଲ୍ଟେ ଦେଇଥିଲି ୟେସ୍ ଅର୍ ନୋର, ବହୁତ ଜଣଙ୍କର ୟେସ୍ ଆସିଲା। ତ ଦେଖାଯାଉ, 4ଟାରେ ଟାଇମିଂ ଅଛି। ସେ ଯୋଉ ହୋଟେଲ ଗୁଡ଼ା ଆଜି ଯାହାର ଅଛି ଏଇଠି, ମାନେ କେତେ ପଇସା ସେ ଇନକମ୍ କରୁଥିବେ ଭାବିଲୁ। ରଥଯାତ୍ରା ଟାଇମ୍ ମାନେ ସବୁ ଟାଇମ୍ରେ ବେପାର ତାଙ୍କର।
ବାହାର କହିଲ ସେବାୟତଙ୍କର ଅଛି।
ମାନେ ମୋ ଜେଜେ ଗୋଟେ ଏଇଭଳିଆ ରଖିନଥାନ୍ତେ, ଏଇ ଗୋଟେ ହୋଟେଲଟା କରିଦେଇଥାନ୍ତେ, ବସିକି ଚଳିଥାନ୍ତି ମୁଁ।
ବାପରେ।
ଲେଟ୍ ହେଇନି ତ? ମୁଁ ଲେଟ୍ ହେଇନି ତ? କିଲୋମିଟର ଆସନ୍ତି ଦେଖା କରିବା ପାଇଁ, ତ ଭୁବନେଶ୍ୱର ପଳା, ଭୁବନେଶ୍ୱର ପଳା ଦେଖା, କାହିଁ ତ କଷ୍ଟ କରି 30 କିଲୋମିଟର ଆସୁଛୁ।
ଆଜ୍ଞା ଭାଇ, ଭାଇକି ଆମର ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ ଭାଇକି।
ନିହାତି ନିହାତି ତାଙ୍କୁ ବି ସପୋର୍ଟ କର। ତମ ଚ୍ୟାନେଲଟା କ'ଣ କହିଦିଅ, ଆମ ପିଲା ଯେଉଁମାନେ ଦେଖୁଛନ୍ତି ଦେଖିବେ ଯଦି।
ଇଣ୍ଟରନେଟ କିଙ୍ଗ ବ୍ଲଗ୍ସ ଭାଇ, ସପୋର୍ଟ କରନ୍ତୁ ମତେ ଆଉ ଭାଇକି ବି।
ବ୍ଲଗ୍ସ ବନଉଛନ୍ତି, ନିହାତି ଯାଇକିନା ସପୋର୍ଟ କରିବ।
ଆଜ୍ଞା ଭାଇ। ଭାଇକି ଟିକେ ସପୋର୍ଟ କରନ୍ତୁ, ଫଲୋ ବ୍ୟାକ୍ ଦିଅନ୍ତୁ, ଲାଇକ୍ କରନ୍ତୁ ଭାଇକି ସେମିତି।
ଭାଇର କଥାଟା ମୋତେ ଭଲ ଲାଗିଲା, ନେଇ ପଳେଇବି ଘରକୁ।
ଭାଇ ଭଲ ଭିଡ଼ିଓ
ସପୋର୍ଟିଂ ଦିଅନ୍ତୁ ଭାଇକି, ଆମର ଟିକେ ସପୋର୍ଟିଂ ଦିଅନ୍ତୁ।
ତମେ ଭିଡ଼ିଓ କରୁଛ, ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛ, ତାଙ୍କୁ ବି ଯାଇକିନା ଟିକେ ସପୋର୍ଟ କର ଯାଇକିନା ଇନଷ୍ଟାଗ୍ରାମରେ ଭିଡ଼ିଓ।
ତମ ଆଇଡି କଣ କହିଦିଅ?
ତମ ଆଇଡି କ'ଣ କହିଦିଅ?
ମନ ଦୀପକ ବୋଷ।
ତମର ଭାଇ?
ଦୀପକ ବୋଷ ଯାଇକିନା ନିହାତି ଯାଇକିନା।
ସୁମିତ, ସୋନୁ।
ଯେତିକି ଜଣ ବି ଦେଖୁଛ ମୋ ଅଡ଼ିଏନ୍ସ, ନିହାତି ଯାଇକିନା ଭିଡ଼ିଓ ଦେଖ, ଯାଇକିନା ଲାଇକ୍ କମେଣ୍ଟ ସେୟାର କରିଦିଅ, ଯାଇକିନା କମେଣ୍ଟ କରିକିନା ଗୁଣ୍ଡ କରିଦିଅ। ତ ଯେମିତିକି ତମମାନଙ୍କୁ କହୁଥିଲି, ଗୋଟେ ଛୋଟ ମିଟଅପ୍ଟେ ଥିଲା, ମାନେ କିଛି ଭାଇମାନେ କହୁଥିଲେ କି ଦେଖା କରିବା ପାଇଁ ଆସୁ ଯେତେବେଳେ ପୁରୀ ଭାଇ କହୁନ ଭାଇ, ତ ମୁଁ ଷ୍ଟୋରି ପକେଇଥିଲି, ତ ବହୁତ ଜଣ ଆସିଥିଲେ ଦେଖା ହେବା ପାଇଁ। ଦେଖା ହେଲେ ବହୁତ ଖୁସି ଲାଗିଲା, ଭାଇମାନେ ଏତେ ଭଲ ପାଆନ୍ତି ବି। ଟିକେ ମେଫେୟାର ପାଖକୁ ଯିବେ, ସେଇଠୁ ଟିକେ ବୁଲି ଦେଇକିନା ତାପରେ ଘରକୁ ବାହାରି ଯିବା।
ଭାଇକି ସପୋର୍ଟ କର ସମସ୍ତେ ଆଉ ଏମିତି ଭଲ ପାଇବା ଦିଅ।
ତମକୁ ବି ସେତିକି ସପୋର୍ଟ କରନ୍ତୁ ସମସ୍ତେ।
ଭାଇକି ଏମିତି ଭଲ ପାଇବା ଦିଅ, ସପୋର୍ଟ କର ସମସ୍ତେ। ଆଉ ତମ ଭିଡ଼ିଓରେ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ବି କରନ୍ତୁ। ନା ୟୁଟ୍ୟୁବ ଚ୍ୟାନେଲକୁ ଭାଇକୁ ସବସ୍କ୍ରାଇବ କରନ୍ତୁ।
ଆଉ କଣ କହ?
ଯାହା ହଉ ଭାଇ, ପୁରୀ ପିଲାଙ୍କ ପ୍ୟାର ଅଲଗା ପ୍ରକାର।
ଭାଇ କହିଥିଲେ ମାନେ ଏଥର ତମମାନେ କରିବ।
କରିବେ, ନିଶ୍ଚିତ କରିବେ ସବସ୍କ୍ରାଇବ।
ଆଉ ପୁରୀ ଡାଇଲଗ ଗୋଟେ ମାରିଦଉ ନା, ପୁରୀ ଆସିବ ତମ ପୁରୀ ଡାଇଲଗ ଟିକେ ମାରିଦିଅ ଟିକେ ତମ ଷ୍ଟାଇଲରେ ଟିକେ ପୁରୀର।
ପୁରୀ ଡାଇଲଗ ଭାଇ ଆମ ସହିତ ଜୟ ଭାଇ ରସଗୋଲା ଆମର।
ଜୟ ଜଗନ୍ନାଥ ୱାର୍ଲଡ ଫେମସ ଡାଇଲଗ ଆମର।
ରେଡି। ଏବେ ଆସି ପହଞ୍ଚି ଯାଇଛୁ ଭାଇ ସବୁ ମିଶିକି। କୋଉଠି କହିଲା?
Goa beach, Goa beach.
Goa beach, Goa sea beach ନାଇଁ, ଗୋଆ ସି ବିଚ୍, ନୀଳାଦ୍ରି ବିଚ୍। ଆଉ ସେଇଠି ଆସି ପହଞ୍ଚି ଯାଇଛୁ। ତ ଏପଟେ
ସମୁଦ୍ରରେ କିନାରା ଡେଇଁ ପଡ଼ିବି କିରେ?
ଏଇ ପଇଲା ଏ ଛୁଆଟା କି ନାଲିଆ ଡ୍ରେସ୍ ପଡିଥିଲା ମୋ ମାଟି।
ସିଏ ଏନ୍ଜୟ କରୁଛନ୍ତି, ତାଙ୍କୁ ଏନ୍ଜୟ କରିବାକୁ ଦେ।
ଆରେ ସେ ଏନ୍ଜୟଟା ସେମିତି କରାଯାଏନି। ଏନ୍ଜୟଟା କେମିତି କରାଯାଏ କହିଲୁ?
ଦେଖିଆ।
ଏତେ ପାୱାର ଅଛି ଯେ ଆଜି ବାହା ହେଲା ପରେ ତ 10ଟା ଛୁଆ ହବ।
10ଟା ଛୁଆ
ପଞ୍ଚାୟତ ନା 10ଟା ଛୁଆ ପଞ୍ଚାୟତ।
ଓଇ ମାରେ, ମାନେ ତା ହାତ ଛୁଁ ଛୁଁଛି ତ ଉଠୁଛି। ଏ ଫୁଟବଲ କରିଦେ, ଫୁଟବଲ ମାରେ। ମୋଟି ହେଇକି ପଡନ୍ତାନି, ମୋଟି ହେଇକି ପଡନ୍ତାନି। ଏବେ ବାହାରିଯିବୁ ଆମେ ଭୁବନେଶ୍ୱର। ଆଉ ମାନେ ତ ବୁଲାବୁଲି ସରିଗଲା, ମିଟଅପ୍ ବି ସରିଗଲା, ଟିକେ ହାଲକା ଫୁଲକା ଏନ୍ଜୟ ହେଇଗଲା। ଡଷ୍ଟବିନ୍ ହେଇଯାଇଛି, ହେଲମେଟ୍ ଜାଗାରେ ଡଷ୍ଟବିନ୍।
ଏଇଟା କେମିତି ଲାଗୁଛି?
ନାଇଁ, ଆକ୍ଚୁଆଲି କଣ କହିଲ, ପାଣି ବୋତଲ।
ଆବେ ଗୋଟେ କଥା କହିଲୁ,
ମୁଁ ଭଗବାନଙ୍କୁ ଡାକୁଛି ତନେଶଟା ଧରା ପଡିଯାଉଛନ୍ତି ଘରେ ଆଜି।
ସେ ଆଜି ଘରେ କହିନି, ଲୁଚିକି ଆସିଛି, କିନ୍ତୁ ତା ମାମୁଁ ପଚାରିଲେ ମିଛରେ କହିଥିଲା କି ହଁ ମୁଁ ଘରେ କହିକି ଆସିଛି।
ବହେ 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 ଖାଉ, ବହେ ବହେ ଖାଉ, ବହେ ମାଟ ଖାଉ, ଯେମିତି ନେକ୍ସଟ ଟାଇମ୍ ଟୁ ସତ କହି ଘରୁ ଆସିବ କି ମମି ମୁଁ ଯାଉଛି କି ବାବା ମୁଁ ଯାଉଛି।
ମୁଁ ଚାହୁଁଛି ପର୍ସନାଲି ଘରେ ସତ କହିକି ଆସୁନୁ,
ଆସିପାରିବିନି। କାଇଁ ଆସିପାରିବୁନି? ନ ଆସିଲେ ନାଇଁ, ଘରେ ରହିବୁ।
ସତ କହିକି ଆସ।
ତୁ ବା ଚୋର ବୁଦ୍ଧିଆ କରୁଛୁ କାମ ବୋଲି ଏତେ ଘରେ ରାଜି ହଉନାହାନ୍ତି ଛାଡ଼ିବାକୁ।